ମହୋତ୍ସବକୁ ଆୟୋଜନ କରିଥିବା ସମସ୍ତ ଆୟୋଜକ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ବହୁତ ସାଧୁବାଦ, ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣଙ୍କର ଲୋକପ୍ରିୟ ବିଧାୟକ ଆପଣମାନଙ୍କ ପାଇଁ ବହୁତ ସ୍ୱପ୍ନ ଦେଖିଛନ୍ତି, ବହୁତ କଥା କରିବାକୁ ଚିନ୍ତା କରିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଟିକେ ସେ କହୁଥିଲା ବେଳେ ଟିକେ ତାଳି କାହିଁ ମୁଁ ଦେଖିବାକୁ ପାଇଲି। ଆପଣଙ୍କର ମୋର ବି ଏଥିରେ ସ୍ୱାର୍ଥ ଅଛି। ଏଇଥିପାଇଁ ନା ବୌଦ୍ଧ ଜିଲ୍ଲାରେ ମୁଁ ବି ମଧ୍ୟ ମନ୍ତ୍ରୀ ପ୍ରଭାରୀ। ତେଣୁ ଇଏ ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ ମୋର ମଧ୍ୟ ଆଗ୍ରହ ଅଧିକରୁ ଅଧିକ ଥିଲା। ମାନ୍ୟବର ବିଧାୟକ ମୋର ପଛରେ ପଡ଼ିଥିଲେ, ମୋର ଶ୍ରଦ୍ଧେୟ ଭାଇ ସରୋଜ ଭାଇ, ସେ ସବୁବେଳେ ଲଗେଇଥାନ୍ତି, ଭାଇ ଆମଟା ମ୍ୟୁନିସିପାଲିଟି ହବ। ମୁଁ କହିଲି ମୋର ବି ଆଗ୍ରହ ଅଛି ତାକୁ ମ୍ୟୁନିସିପାଲିଟି କରିବା, କାରଣ ଇଏ ବୌଦ୍ଧ ଜିଲ୍ଲାରେ ମାତ୍ର ଗୋଟିଏ ଏନ୍ଏସି ମାତ୍ର, ଇଏ ଏଠି ଗୋଟେ ବି ମ୍ୟୁନିସିପାଲିଟି ନାହିଁ। ତେଣୁ ଯାହା ଯାହା ଆବଶ୍ୟକତା ଥିଲା ତାକୁ ଆମେ ପୂର୍ଣ୍ଣ କରି ଠିକ ସମୟରେ ବିଧିବଦ୍ଧ ଭାବରେ, କାରଣ କଟ୍ ଅଫ୍ ଡେଟ୍ ଥିଲା 31 ତାରିଖ ଡିସେମ୍ବର, ତାପରେ ଆଉ ହେଇପାରିନଥାନ୍ତା। 31 ତାରିଖ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଏବଂ ତାଙ୍କର ଅନୁମୋଦନ ତଥା ମହାମହିମ ଗଭର୍ଣ୍ଣରଙ୍କର ଅନୁମୋଦନ କ୍ରମେ ଆମେ ବୌଦ୍ଧ ଜିଲ୍ଲାକୁ ଏନ୍ଏସିରୁ ମ୍ୟୁନିସିପାଲିଟି ଫାଇନାଲ ଡ୍ରାଫ୍ଟ ନୋଟିଫିକେସନ କରିଛୁ। ଇଏ ଏନ୍ଏସି ଆଉ ମ୍ୟୁନିସିପାଲିଟି ଭିତରେ ବହୁତ ଫରକ ଅଛି। ଆପଣମାନେ ନୂଆ କରି ଏବେ ମ୍ୟୁନିସିପାଲିଟି ପାଇଲେ, ଆର ଏରିଆ କଳେବର ହବ, ଏରିଆ ବୃଦ୍ଧି ହବ, ନବକଳେବର ହବ। ନୂଆ ନୂଆ ଘର, ଦୋକାନ ଘର, ଏ ସବୁ ଡ୍ରେନ୍, ରାସ୍ତା, ଲାଇଟର ସବୁ ବ୍ୟବସ୍ଥା ସଙ୍ଗେ ସଙ୍ଗେ ଆମେ ତୁରନ୍ତ ଏଠିକାର ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଉଥିଲୁ, ଯୋଉ ଏନ୍ଏସି ଅଫିସ ଅଛି ଏବେ ସିଏ ଗୋଟେ ଜାଗା ଦେବେ। ଆମେ 6 କୋଟି ଟଙ୍କାରୁ ଉର୍ଦ୍ଧ୍ୱରେ ଗୋଟେ ମ୍ୟୁନିସିପାଲିଟି ଅଫିସ, ନୂତନ ଅଫିସ ଗୃହ ନିର୍ମାଣ କରିବା। ଆଜି ଆମେ ଏଠି ଘୋଷଣା କରୁଛୁ, ଖୁବ ଜଲ୍ଦି ତାର ପଇସା ମଧ୍ୟ ଆମେ ପଠେଇଦେବୁ। ଆପଣ ଏଠି ଖୁବ ଜଲ୍ଦି ମ୍ୟୁନିସିପାଲିଟି ଅଫିସ କରିବେ। ଏବଂ ଡ୍ରେନ୍ ଠାରୁ ଆରମ୍ଭ କରି ଏଠି ଗୋଟେ ସିଡିପି ଆମେ ବନେଇବା, ପୁରା କମ୍ପ୍ରେହେନ୍ସିଭ ଡେଭଲପମେଣ୍ଟ ପ୍ଲାନ ବନେଇକି ଏ ମ୍ୟୁନିସିପାଲିଟିର ରୂପରେଖକୁ ବଦଳାଇବା। ମୁଁ ଆଜି ଆପଣଙ୍କୁ କହିକି ଯାଉଛି, ଏ ମ୍ୟୁନିସିପାଲିଟିର ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ ଯାହା ଅର୍ଥ ଦରକାର ହେବ, ଅର୍ଥର ଅଭାବ ରହିବ ନାହିଁ। ତେଣୁ ଇଏ ବୌଦ୍ଧ ଜିଲ୍ଲାରେ ଯୋଉ ମ୍ୟୁନିସିପାଲିଟି ପ୍ରଥମ ଥର କରି ବୌଦ୍ଧରେ ହେଇଛି, ଆକୁ ଆମେ ସମସ୍ତେ ମିଳି ମିଶିକି ସୁନ୍ଦର ବୌଦ୍ଧ, ଏକ ବିକଶିତ ବୌଦ୍ଧ ମ୍ୟୁନିସିପାଲିଟି ଆମେ ବନେଇବା। ଆଜି ସ୍ୱଦେଶୀର ବାର୍ତ୍ତା ଏ ବୌଦ୍ଧ ଜିଲ୍ଲା ଦଉଛି, ଏ ମହୋତ୍ସବ ଦଉଛି। ସ୍ୱଦେଶୀ, ନିଜ ନିଜ ଏରିଆର ଜିନିଷକୁ ଆଣିବା, ବିକିବା, ନିଜେ ସୋରିଷ ପେଡ଼ିବା, ନିଜେ ହଳଦୀ ଏଠି ପେଡ଼ିବା, ଏ ଯୋଉ ବାର୍ତ୍ତା ମାଟିରେ ତିଆରି କରିବା, ଇଏ ନିଜର ଆପନାପନ ଏଠି ଦର୍ଶାଇଛି। ନିଜ ଏରିଆର ନିଜ ଜିନିଷକୁ ଏଠି ପ୍ରତିପାଦିତ ଆମେ କରିପାରୁଛେ ଏବଂ ଆମ ଲୋକ ତାକୁ ଗ୍ରହଣ କରୁଛନ୍ତି, ଇଏ ସ୍ୱଦେଶୀ ଆପଣେଇଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ଯୋଉ ବିକଶିତ ଓଡ଼ିଶା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2036 ସୁଦ୍ଧା ପରିକଳ୍ପନା କରିଛନ୍ତି ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର, ଏକ ଶ୍ରେଷ୍ଠ ରାଷ୍ଟ୍ର, ଏକ ରାଷ୍ଟ୍ର ବନେଇବା ପାଇଁ ପରିକଳ୍ପନା କରିଛନ୍ତି, ସେଥିରେ ବୌଦ୍ଧ ଜିଲ୍ଲା ମଧ୍ୟ ଏକ ନମ୍ବର ଜିଲ୍ଲା ହଉ, ଏ ଆଶା ଆକାଂକ୍ଷା ମୁଁ ଆପଣମାନଙ୍କ ପାଖରେ ରଖୁଛି। ଆମେ ସମସ୍ତେ ମିଳିମିଶି ବୌଦ୍ଧ ଜିଲ୍ଲାକୁ ଏକ ସମୃଦ୍ଧ ଜିଲ୍ଲା, ଏକ ବିକଶିତ ଜିଲ୍ଲା, ଏକ ଆଦର୍ଶ ଜିଲ୍ଲା ବନେଇବା, ଏ ଆଶା, ଏ ପରିକଳ୍ପନା ମୋର ରହିଛି। ଆପଣମାନେ ଦୁଇ ଯୁବ ଜିଲ୍ଲାପାଳ ଏବଂ ଏସପି ପାଇଛନ୍ତି। ଏ ଜିଲ୍ଲାକୁ ଆଗେଇ ନେବା ପାଇଁ, ଅଗ୍ରୀଣ ଭୂମିକା ନେବା ପାଇଁ ସେମାନେ ନିଶ୍ଚିତ ଭାବରେ ଶ୍ରମ କରିବେ। ତା ସାଙ୍ଗରେ ଆପଣ ଗୋଟେ ଯୁବ ବିଧାୟକ ଟାଣୁଆ ବିଧାୟକ, ଲଢୁଆ ବିଧାୟକ, ଆଗାମୀ ଦିନରେ ବହୁତ ସ୍ୱପ୍ନ ନେଇ ଆସିଥିବା ବୌଦ୍ଧ ଜିଲ୍ଲାକୁ ଏକ ପୂର୍ଣ୍ଣ ଜିଲ୍ଲା ବନେଇବାର ଯୋଉ ଆଶା ଆକାଂକ୍ଷା ରଖିଛନ୍ତି, ସେଥିରେ ଆପଣମାନେ ଯୋଗଦାନ ଦିଅନ୍ତୁ, ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ମିଳିମିଶିକି ଆଗେଇବା, ଏ ବିଶ୍ୱାସ ଭରସା ମଧ୍ୟ ମୁଁ ଦଉଛି ଆପଣଙ୍କୁ। ଯେହେତୁ ମୁଁ ଏ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ହିସାବରେ ଅଛି, ତେଣୁ ଏ ଜିଲ୍ଲାକୁ ବିକାଶ କରିବାର ଦାୟିତ୍ୱ ମୋର ମଧ୍ୟ ଅଛି। ଆଉ ଆମେ ସମସ୍ତେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ପାଇଛୁ, ଯୋଉକି ବିକାଶ କରିବା ପାଇଁ ସଦା ସର୍ବଦା ସେ ମଧ୍ୟ ଚେଷ୍ଟିତ ଅଛନ୍ତି। ବିକାଶ ଧାରାକୁ ତ୍ୱରାନ୍ୱିତ ଗତିରେ ଓଡ଼ିଶା ପ୍ରଦେଶରେ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ସମସ୍ତେ ମିଶିକି ବିଧାୟକ ପାଖରୁ, ମନ୍ତ୍ରୀ ପାଖରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ, ତତ୍ସହିତ ଏ ବୌଦ୍ଧ ଜିଲ୍ଲାର ଜନସାଧାରଣ ଯଦି ଆମେ ଏକ ହେଇକି ମିଶିବା, ତାହେଲେ ବୌଦ୍ଧ ଜିଲ୍ଲା ସବୁ କ୍ଷେତ୍ରରେ, ଖାଲି ମ୍ୟୁନିସିପାଲିଟିରେ ନୁହେଁ, ଟୁରିଜିମରେ ମଧ୍ୟ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଇଏ ବିକାଶ ହେଇପାରିବ ଆଉ ବିକଶିତ ବୌଦ୍ଧ ଜିଲ୍ଲା ଖୁବ ଜଲ୍ଦି ଗଠନ ହେଇପାରିବ। ମୁଁ ଧନ୍ୟବାଦ ଦେବି ପ୍ରଶାସନିକ ସମସ୍ତ ବନ୍ଧୁମାନଙ୍କୁ ଏବଂ ମୋର ଶ୍ରଦ୍ଧେୟ ଭାଇ ସରୋଜ ଭାଇକୁ, ମତେ ଆପଣମାନେ ଏ ଉଦ୍ଘାଟନୀ ଉତ୍ସବରେ ଆମନ୍ତ୍ରିତ କରିଥିବାରୁ ମୋ ତରଫରୁ ମୁଁ ବହୁତ ବହୁତ ସାଧୁବାଦ, ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ବିରାମ ଦଉଛି। ବନ୍ଦେ ମାତରମ, ଭାରତ ମାତା କି ଜୟ।